ସରିଗଲା ସସ୍ମିତାଙ୍କ ଖେଳ। ଦିନେ ଲିଙ୍ଗରାଜ ମନ୍ଦିରରୁ ସସମ୍ମାନରେ କାରରେ ବସି ଆସୁଥିଲେ ଷ୍ଟୁଡିଓକୁ। ଷ୍ଟୁଡିଓରେ 5-6ଟି ଗୀତ ଗାଇଥିଲେ, ଯାହା ମଧ୍ୟ ଭାଇରାଲ ହୋଇଥିଲା। ତେବେ ଏହାରି ଭିତରେ ଏମିତି ବିବାଦ ଉପୁଜିଲା, ଆପଣମାନେ ଜାଣିଥିବେ। ସସ୍ମିତାଙ୍କୁ ନେଇ ବିଭିନ୍ନ କଥା ସାମ୍ନାକୁ ଆସିଥିଲା, ଯାହାଫଳରେ ବାଧ୍ୟ ହେଲେ ସସ୍ମିତାଙ୍କୁ ବସ୍ରେ ଛାଡ଼ିଦେବାକୁ। ଏବେ ବସ୍ରେ ବିଦା କରାଯାଇଛି ତାଙ୍କ ଘରକୁ। ଯେଉଁ ସସ୍ମିତାକୁ ଆଣିବା ପାଇଁ କାର୍ ପଠାଯାଉଥିଲା ଏବଂ ଘନ ଘନ ଫୋନ୍ କରାଯାଉଥିଲା, ଆଉ ସେମିତି ନାହିଁ। କାରଣ ସସ୍ମିତାଙ୍କ ଗର୍ବ ତାଙ୍କୁ ଭାଙ୍ଗି ଚୁରମାର କରିଦେଇଛି। ରାତିରେ ସସ୍ମିତାଙ୍କୁ ନେଇ ଫେରାର ହେଇଯାଇଥିଲେ ଲଣ୍ଡା ଭାଇ ବା ସନ୍ଦୀପ। ନିଜ ପିଲାକୁ ଛାଡ଼ି ସସ୍ମିତା ଚାଲି ଯାଇଥିଲେ ସନ୍ଦୀପଙ୍କ ସହ। ସସ୍ମିତାଙ୍କ ବାଇଟ୍ ସବୁ ଆପଣମାନେ ଶୁଣୁଥିବେ, ସେ କେମିତି ବ୍ୟବହାର କରୁଛନ୍ତି। ସସ୍ମିତାଙ୍କ ଗୀତ ବି ମଧ୍ୟ ଆଉ ଚାଲୁନାହିଁ। ତାଙ୍କ ଗୀତରେ ମଧ୍ୟ ସ୍ୱର ନାହିଁ, ଲୟ ନାହିଁ, ତାଳ ନାହିଁ, ଆଉ କିଛି ବି ନାହିଁ। ଆଉ ମନ ଇଚ୍ଛା ଗୀତ ଗାଉଛନ୍ତି ଓ ମନ ଇଚ୍ଛା ଗୀତ ମଧ୍ୟ ଲେଖାଯାଉଥିଲା ତାଙ୍କ ପାଇଁ। ଯାହାର ଔକାତ ଯେଉଁଠି, ତାକୁ ସେଇଠି ରଖିବା ଦରକାର ବୋଲି କହିଛନ୍ତି ଦର୍ଶକ। ସସ୍ମିତା ଜେନା ବା ମାନୁ ଜେନା ଏବେ ପୁଣି ଭିକାରୀ ସାଜିଲେ। ପୁଣି ଫେରିଗଲେ ଲିଙ୍ଗରାଜ ମନ୍ଦିରକୁ। ସେ ନିଜକୁ ଅସୀମା ପଣ୍ଡା ବୋଲି ଭାବୁଥିଲେ। ସସ୍ମିତାଙ୍କଠୁ ଛଡ଼ାଇ ନିଆଗଲା ସବୁକିଛି, ଘର, ମୋବାଇଲ, ଗାଡ଼ି। ଏବେ ସେ ପୁଣି ଭିକାରୀ। ଖୋଲିଗଲା ସସ୍ମିତାର ଅସଲ ରୂପ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନୂଆ ଅସୀମା ପଣ୍ଡା ବା ସସ୍ମିତା ଜେନାଙ୍କ ଗୀତ କେମିତି ଲାଗୁଛି, କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ।